ଆଜି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁର ଉନ୍ନୀତ ମଧ୍ୟ ଇଂରାଜୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କୈଳାଶ ଚନ୍ଦ୍ର ସାହୁଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସେ 1988 ମସିହାଠାରୁ ଦୀର୍ଘ 35 ବର୍ଷ ଶିକ୍ଷକତା ଜୀବନ ଭିତରେ ବିଭିନ୍ନ କ୍ଷେତ୍ରରେ ସଫଳତା ଅର୍ଜନ କରିଥିବା ବହୁ ଛାତ୍ରଛାତ୍ରୀ ସେ ଗଢ଼ିଛନ୍ତି। ସମ୍ବର୍ଦ୍ଧନା ସଭାରେ ଉପସ୍ଥିତ ଥିବା ସମସ୍ତ ଅତିଥିମାନେ ବିଦ୍ୟାଳୟ ପରିସରରେ ପ୍ରଥମେ ବୃକ୍ଷରୋପଣ କରିଥିଲେ। ଏହି ସମ୍ବର୍ଦ୍ଧନା ସଭାରେ ଆଞ୍ଚଳିକ ସ୍ୱାଧୀନ କେନ୍ଦ୍ରର ସଂଯୋଜକ ବନମାଳୀ ମହାରଣା ସଭାପତିତ୍ୱ କରୁଥିଲା ବେଳେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ପୂର୍ବତନ ଧର୍ମଶାଳା ଗୋଷ୍ଠୀ ଶିକ୍ଷାଧିକାରୀ ପ୍ରଫୁଲ୍ଲ କୁମାର ବେହେରା। ସମ୍ମାନିତ ଅତିଥି ଭାବରେ ଉପସ୍ଥିତ ଥିଲେ 13 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ସ୍ମୃତି ରେଖା ବେହେରା, ହରିଦାସପୁର ସରପଞ୍ଚ ବିକ୍ରମ ବିଶ୍ୱାଳ, ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଅନିତା ତ୍ରିପାଠୀ, ନିଖିଳ ଉତ୍କଳ ଶିକ୍ଷା ସମିତି ସଂଘର ସଭାପତି ଲକ୍ଷ୍ମଣ କୁମାର ମହାନ୍ତି, ଯାଜପୁର ନିଖିଳ ଉତ୍କଳ ସଂଘ ସମ୍ପାଦକ ସଚିକାନ୍ତ ମିଶ୍ର, ଧୀରେନ୍ଦ୍ର କୁମାର ସେଠୀ, ଶିକ୍ଷକ ଜ୍ଞାନରଞ୍ଜନ ସାହୁ ଓ ସମାଜସେବୀ ରୂପେଶ ଭଦ୍ର ଯୋଗ ଦେଇଥିଲେ। ଉପସ୍ଥିତ ଥିବା ସମସ୍ତ ଅତିଥି ପ୍ରଧାନ ଶିକ୍ଷକଙ୍କୁ ବହୁ ପ୍ରଶଂସା କରିବା ସହ ଛାତ୍ରଛାତ୍ରୀମାନଙ୍କୁ ବହୁ ଉପଦେଶ ଦେଇଥିଲେ। ପ୍ରଧାନ ଶିକ୍ଷକ କୈଳାଶ ଚନ୍ଦ୍ର ସାହୁ ଛାତ୍ରଛାତ୍ରୀମାନଙ୍କୁ ବହୁ ମୂଲ୍ୟବାନ ଉପଦେଶ ଦେବା ସହ ଶିକ୍ଷକମାନଙ୍କୁ କହିଥିଲେ, ଯେତେବେଳେ ଯାହାର ଅସୁବିଧା ଓ ସମସ୍ୟା ଉପୁଜିଲେ ମୁଁ ସମସ୍ତଙ୍କୁ ସହଯୋଗ କରିବି ବୋଲି କହିଥିଲେ। ଶେଷରେ ପିଲାମାନଙ୍କ ଦ୍ୱାରା ଗୀତ ଓ ନୃତ୍ୟ ପରିବେଷଣ କରାଯାଇଥିଲା। ଜ୍ଞାନରଞ୍ଜନ ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ କୈଳାଶ ଚନ୍ଦ୍ର ସାହୁ, ପ୍ରଧାନ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ହରିଦାସପୁର ୟୁଜିଏମ୍ ସ୍କୁଲ।
ଆଜି ଆପଣଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସଭା ହେଉଥିଲା, କ'ଣ କହିବେ ସେ ବିଷୟରେ? କେତେ ବର୍ଷ ଶିକ୍ଷକତା କରୁଥିଲେ ଆଜି?
ମୁଁ ଦୀର୍ଘ ମେ 5 1988ରୁ 31/7/2023 ପର୍ଯ୍ୟନ୍ତ ମୁଁ ଶିକ୍ଷକତା କରିଛି। ସେଇ ଶିକ୍ଷକତା ଜୀବନ ଭିତରେ ବିଭିନ୍ନ ସଂଗଠନ, ଶିକ୍ଷକ ସଂଗଠନରେ ରହିକି ମଧ୍ୟ କାମ କରିଛି। ସ୍କୁଲରେ ବିଭିନ୍ନ ମାନେ ସହକାରୀ ଶିକ୍ଷକ, CRCC, ପ୍ରଧାନ ଶିକ୍ଷକ, ଏମିତି ବିଭିନ୍ନ ପଦପଦବୀରେ ରହି ମଧ୍ୟ ମୁଁ ମୋ କାମ ସୁଚାରୁ ରୂପେ କାମ କରିଛି।
ଆଜି ପିଲାମାନଙ୍କ ପ୍ରତି କ'ଣ ବାର୍ତ୍ତା ରହିବ ଛାତ୍ରଛାତ୍ରୀ?
ପିଲାମାନଙ୍କୁ ଶୃଙ୍ଖଳିତ ହେବା ପାଇଁ ମୋର ବାର୍ତ୍ତା ହେଉଛି ଯେ ସବୁବେଳେ ଶୃଙ୍ଖଳିତ ହୁଅନ୍ତୁ। ଯଦି ଶୃଙ୍ଖଳା ଜ୍ଞାନ ରହିବ, ତାହେଲେ ସେମାନେ ଜୀବନରେ ବଡ଼ ମଣିଷ ହେଇପାରିବେ।
ସହକର୍ମୀମାନଙ୍କ ପାଇଁ କ'ଣ କହିବେ?
ସହକର୍ମୀମାନଙ୍କ ପାଇଁ ମୋର ବାର୍ତ୍ତା ହେଉଛି, ଯେଉଁଟା କହୁଥିଲି, ଆଚରଣ, ଉଚ୍ଚାରଣ, ବେଶ ପୋଷାକ ସବୁଥିରେ ଯଦି ଆମେ ପରିବର୍ତ୍ତନ ଆଣିକି ଶିକ୍ଷକ ମାନେ ହିସାବରେ ପିଲାମାନଙ୍କ ସହିତ ମିଶିପାରିବା, ପିଲାମାନଙ୍କର ପ୍ରିୟଭାଜନ ହେଇପାରିବା, ଗ୍ରାମବାସୀଙ୍କର, ପରିଚାଳନା କମିଟିର ଏବଂ ପ୍ରଶାସନର ଯଦି ପ୍ରିୟଭାଜନ ହେଇପାରିବା, ତାହେଲେ ଭଲ ଶିକ୍ଷକ ହେଇପାରିବା।
ଅବସର ପରେ କ'ଣ କରିବେ ବୋଲି?
ଅବସର ପରେ ତ କିଛି ସେମିତି ମାନେ ନାହିଁ ଯୋଜନା। ତେଣୁ ଯାହା ମୁଁ ତ ମାନେ ଈଶ୍ୱରଙ୍କର ଯାହା ଇଚ୍ଛା ଥିବ ସେ କରିବେ। ତେଣୁ ମୁଁ ତ ବସିବା ଲୋକ ନୁହେଁ, ବସିବିନି। ତେଣୁ ଯେଉଁ ଶିକ୍ଷକ ସଂଗଠନ ମାନଙ୍କରେ ରହିଛି, ଶିକ୍ଷକମାନଙ୍କ ପାଇଁ କାମ କରିବି।
ବିକ୍ରମ ବିଶ୍ୱାଳ, ସରପଞ୍ଚ, ହରିଦାସପୁର ଗ୍ରାମ ପଞ୍ଚାୟତ।
ଆଜି ହରିଦାସପୁର ଉନ୍ନତ ସ୍କୁଲରେ ଆଜି ପ୍ରଧାନ ଶିକ୍ଷକର ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ହେଉଥିଲା, କ'ଣ କହିବେ ତା ବିଷୟରେ?
ଆଜି ହରିଦାସପୁର ଉନ୍ନତ ମଧ୍ୟ ଇଂରାଜୀ ବିଦ୍ୟାଳୟର ଶ୍ରୀଯୁକ୍ତ କୈଳାସ ସାର୍, ପ୍ରଧାନ ଶିକ୍ଷକ, ଅବସର ଗ୍ରହଣ କରିଛନ୍ତି। ସେ ଅତ୍ୟନ୍ତ ସୁନ୍ଦର ଶିକ୍ଷକ ଥିଲେ। ସେ ଆମ ସ୍କୁଲ ପାଇଁ ବହୁତ ଗୁଡ଼ିଏ କାମ କରିଯାଇଛନ୍ତି। 2019 ମସିହାରେ ଏହି ସ୍କୁଲର ହେଡ଼ମାଷ୍ଟର ଭାବେ ଦାୟିତ୍ୱ ନେଇଥିଲେ। ଦାୟିତ୍ୱ ନେବା ଦିନଠାରୁ ତାଙ୍କ ସମୟରେ ଅନେକ ଗୁଡ଼ିଏ ଉନ୍ନତମୂଳକ କାର୍ଯ୍ୟ କରିଛନ୍ତି ଏବଂ ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତ ଆଣିଛନ୍ତି। ତେଣୁ ଆମ ଅଞ୍ଚଳରୁ ଏବଂ ପଞ୍ଚାୟତ ତରଫରୁ ତାଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉ। ସେ ଯେଉଁ ଅବସର ନେଇଛନ୍ତି, ସେ ଅବସର ସମୟଟି ତାଙ୍କର ସୁଖମୟରେ କଟୁ, ସେ ଜଗନ୍ନାଥଙ୍କ କତିରେ ଆମମାନଙ୍କର ପ୍ରାର୍ଥନା।
ଆଜି ତାଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ତରଫରୁ ଆଜି କ'ଣ ସବୁ କାର୍ଯ୍ୟକ୍ରମ ସବୁ ହେଇଥିଲା ଆଜି?
ଆଜି ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ପ୍ରଥମେ ଆମେ ନୃତ୍ୟ କରିଥିଲୁ, ଗୀତ ପରିବେଷଣ କରିଥିଲୁ ଏବଂ ବିଭିନ୍ନ ପ୍ରକାର ଯେଉଁ ବିଭିନ୍ନ ଜାଗାରୁ ଯେଉଁ ଅତିଥିମାନେ ଆସିଥିଲେ, ତାଙ୍କର ଗୁଣଗାନ କରିଥିଲେ। ସେ କିଭଳି କାର୍ଯ୍ୟ ଦକ୍ଷତା ଥିଲା ତାଙ୍କର, ସେ ବିଷୟରେ ଆଲୋକପାତ କରିଥିଲେ। ତେଣୁ ଆମେ ତାଙ୍କ ଯେଉଁ ଗୁଣଗାନରୁ ଜାଣିଲୁ, ସେ ଜଣେ ଦକ୍ଷ ଶିକ୍ଷକ ଅଟନ୍ତି।
ସେଟା ପରିଚୟଟା ଦିଅନ୍ତୁ।
ମୁଁ ପ୍ରଫୁଲ୍ଲ କୁମାର ବେହେରା, ପୂର୍ବତନ ଗୋଷ୍ଠୀ ଉନ୍ନୟନ ଗୋଷ୍ଠୀ ଶିକ୍ଷା ଅଧିକାରୀ, ଧର୍ମଶାଳା।
ଆଜି ଏଠି ପ୍ରଧାନ ଶିକ୍ଷକ କୈଳାଶ ଚନ୍ଦ୍ର ସାହୁଙ୍କ ଯେଉଁ ଅବସର ସମ୍ବର୍ଦ୍ଧନା ଉତ୍ସବ ଚାଲିଥିଲା, କ'ଣ କହିବେ ତା ବିଷୟରେ?
ଅବସର ତ ପ୍ରତ୍ୟେକ ସରକାରୀ କର୍ମଚାରୀ ନିଅନ୍ତି।
କିନ୍ତୁ କୈଳାଶ ଚନ୍ଦ୍ର ସାହୁଙ୍କ ପାଇଁ ଆଜିର ଯେଉଁ ଆୟୋଜନ, ଯେଉଁ ପ୍ରକାର ସହଯୋଗ ଗ୍ରାମବାସୀ ଠାରୁ ଆରମ୍ଭ କରି ପରିଚାଳନା କମିଟି, ପାଖଆଖ ଅଞ୍ଚଳରୁ ସବୁ ବିଭିନ୍ନ ଶିକ୍ଷକ ସଂଗଠନ ତରଫରୁ ଏବଂ ବିଶେଷ କରି ଶିକ୍ଷକ ସମାଜ ତରଫରୁ ଯେତିକି ସଂଖ୍ୟାରେ ଏଠି ଉପସ୍ଥିତ ଥିଲେ, ମୋତେ ଜଣାପଡ଼ିଲା ଯେ ସେ ଜଣେ ସଫଳ ପ୍ରଧାନ ଶିକ୍ଷକ ହେଇକରି ଅବସର ନେଇଛନ୍ତି ଏବଂ ତାଙ୍କର ଏଠି କାର୍ଯ୍ୟକାଳ ଭିତରେ ସେ ଯେଉଁ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, ଏଠିକାର ଯେଉଁ ସରପଞ୍ଚ ମହୋଦୟ ଯେଉଁ ଭୂୟସୀ ପ୍ରଶଂସା କରିଛନ୍ତି, ତାହା ଖୁବ୍ କମ୍ ଶିକ୍ଷକଙ୍କ ପାଇଁ ପ୍ରଶଂସା ମିଳେ। ତେଣୁ ସେ ମଧ୍ୟ, ମୁଁ ଯେତେବେଳେ ବିଓ ଥିଲି ସେତେବେଳେ ସେ ମଧ୍ୟ ବିଭିନ୍ନ ବିଦ୍ୟାଳୟରେ ଏବଂ CRC ହିସାବରେ ବହୁତ ଦୁଇ ପାଦ ଆଗରେ ରହିକରି କାମ କରନ୍ତି। ସେ ଭାରି ସହଯୋଗୀ।
କ'ଣ ରହିବ ଆଜି ଶିକ୍ଷକମାନଙ୍କ ପ୍ରତି ବାର୍ତ୍ତା କ'ଣ ରହିବ?
ମୁଁ ସମସ୍ତ ଶିକ୍ଷକଙ୍କୁ ଅନୁରୋଧ କରିବି, କର୍ତ୍ତବ୍ୟ ପରାୟଣ ହୁଅନ୍ତୁ ଏବଂ ଡ୍ୟୁଟି ବାଉଣ୍ଡ ହୁଅନ୍ତୁ, ପଙ୍କ୍ଚୁଆଲ୍ ହୁଅନ୍ତୁ, କ୍ଲାସରୁମ୍ ଟିଚିଂ ବା କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍କୁ ଗୁରୁତ୍ୱ ଦିଅନ୍ତୁ, ପବ୍ଲିକ୍ ରିଲେସନ୍ ବଢ଼ାନ୍ତୁ, ପରିଚାଳନା କମିଟି ସହିତ ପାଦକୁ ପାଦ ମିଳେଇ ସମସ୍ତେ କାମ କଲେ କୈଳାସ ସାହୁଙ୍କ ଭଳି ମଧ୍ୟ ଜଣେ ସଫଳ ଶିକ୍ଷକ ହେଇକି ଅବସର ନେଇପାରିବେ, ଯାହାକି ଏ ସମାଜ ପାଇଁ ଗୋଟେ ସ୍ମୃତି ହେଇକି ରହିବ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।